Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗଜଲକ୍ଷ୍ମୀ ପୂଜାର ପାର୍ଟ 2ଟା ନେଇ ଆସିଛି। ତ ଆମେ ଏବେ ରେଡ଼ି ହେଇଯାଇଛୁ। ଆମେ ସରି, ପୂର୍ବ ପାର୍ଟରେ ଆପଣମାନେ ଯେମିତି ଦେଖିଛନ୍ତି, କିଛି ବ୍ଲଗ୍, କିଛି ଠାକୁର ମୁଁ ଆପଣଙ୍କୁ ଦେଖେଇଥିଲି। କିନ୍ତୁ ଯେହେତୁ ଆମେ ଚାଲି ଚାଲିକି ଯାଉଥିଲୁ, ତ ବହୁତ ବାଟ ଆମେ ଯାଇପାରିଲୁନି କି ମୁଁ ସବୁ ମେଢ଼ ମୁଁ ଆପଣଙ୍କୁ ଦେଖେଇନି। ଟାଉନ୍ ଉପରେ ଯେତେଟା ମେଢ଼ ମୁଁ ଆପଣଙ୍କୁ ଦେଖେଇଛି। ତ ପାର୍ଟ 2ରେ ଆଜି ପୁରା ତିନି ଭଉଣୀ ଯାଏ ଆମେ ଯିବୁ। ସେଇଠୁ ଆପଣମାନଙ୍କୁ ଆଉ ଯେତିକି ମେଢ଼ ରହିଲା, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆଉ ଭସାଣି ପାଇଁ ବହୁତ ମନ ଦୁଃଖ ଅଛି। ଭସାଣି ଟୋଟାଲ୍ ହେବ ନାହିଁ ବାତ୍ୟା ପାଇଁ କି ବନ୍ଦ କରାଗଲା। ହେବନି କି କ'ଣ ହେବ ସେଇଟା ଡିସାଇଡ଼୍ ହେଇନି। ତ ମେଲଣ କଥା ଛାଡ଼ନ୍ତୁ, ଆଉ ଯେତିକି ମେଢ଼ ରହିଲା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ପୁରୀ, let's go. ଆସିଗଲା ସଦ୍ଭାବନା କ୍ଲବ୍। ବିରାଟ ବଡ଼ ଗେଟ୍ ଗୋଟେ। ଚପଲ ନେଉନାହାନ୍ତି କି ଭିତରକୁ?
या आप किसी ऐप का यूज करें। क्योर स्किन ऐप पर हम डॉक्टर्स आपकी स्किन को स्टडी करते हैं और आपके लिए बनाते हैं एक कंप्लीट स्किन ट्रीटमेंट किट।
ସଦ୍ଭାବନା କ୍ଲବର ମେଢ଼।
इसे आप पा सकते हैं।
ମୁଁ ଦେଖାଯାଉନି ଅନ୍ଧାରେ। ମୁଁ ଦେଖିଲୁ ମ୍ୟାଡ଼ାମ, ଦେଖିଲୁ, ଦେଖିଲୁ, ଦେଖିଲୁ। ଠିଆ ହେଲି ତୋର ଫଟୋ। ଆମେ ଏବେ ବୁଲାବୁଲି ସାରି ପଳେଇ ଆସିଛୁ। ଆଉ କୁନା ଭାଇ ମୋତେ ନେଇକି ଯାଇଥିଲେ ବୁଲିବା ପାଇଁ। କୁନା, ତୁ କେତେଟା ଠାକୁର ଦେଖିଛୁ କହିଲୁ?
ଦିଟା ଠାକୁର।
ଟୋଟାଲ୍ ସେ ଦୁଇଟା ଠାକୁର ଦେଖିଛି। ବଜାର ସାରା ଆମେ ବୁଲିକି ଆସିଲୁ, ସେ ଟୋଟାଲ୍ ଦୁଇଟା ଠାକୁର ଦେଖିଛି। ଆଉ କ'ଣ ଦେଖିଲୁ କହ?
ଆଉ ରାବଣ ଦେଖିଛି।
ଆଉ ରାବଣ ଦେଖିନୁ? ଆଉ କଙ୍କାଳ?
କଙ୍କାଳ ଦେଖିଛି।
ଆଉ କ'ଣ ଖାଇଲୁ କହ?
କିଛି ଖାଇନି।
କିଛି ଖାଇନୁ? ମିଛ କହୁଛୁ। ଆଜି ହେଉଛି ଗଜଲକ୍ଷ୍ମୀ ପୂଜାର ଲାଷ୍ଟ ଡେ, ସେଥିପାଇଁ ଏବେ ବିସର୍ଜନ ଆରତି ହେଉଛି ସାନମଙ୍ଗଳାରେ। ଆପଣମାନେ ଦେଖିପାରୁଥିବେ ଯେଉଁ କ୍ଷୀରି କାଙ୍ଗାଳିକୁ। ଲାଲି, ଟିକେ ଅନେଇଲୁ, ଟିକେ ହାଇ କରିଦେଲୁ ଦର୍ଶକ ବନ୍ଧୁମାନଙ୍କୁ। ଆମେ ପାଖାପାଖି 1 କିଲୋମିଟର ଆଗକୁ ପଳେଇଥିଲୁ, ପୁଣି ଫେରିକି ଆସିଛି ଯେମିତି ଶୁଣିଲା କ୍ଷୀରି ମିଳୁଛି ଏଠି। ହଁ, ମୁଁ ଆଣିଛି ତୋ ପାଇଁ, ତୋ ପାଇଁ ରଖିଛି। ତୁ ଖାଇସାରିଲେ ଏଇଟା ଖାଇବୁ। ମୁଁ ଜମା ଖାଇବିନି। ଗୁଡୁ, ତୁ ପ୍ରତ୍ୟକ୍ଷଦର୍ଶୀ ଅଛି ହେଲା, ମୁଁ ଜମା ଖାଇବିନି, ଏଇ ହିଁ ଖାଇବ। ଆଉ ଯୋଉଠି ଯୋଉଠି ସେ ଭୋଗ ଖାଇବ, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଲାଲ ଦେଇ ହିଁ କହିପାରିବ। ଲାଲ ଦେଇ, ଏଇଟା କୋଉ ମେଢ଼?
କ'ଣ ସେଟା ମନେ ପଡୁନି, ଚାଲ।
ତାର ମନେ ପଡ଼ୁନି, ଆମେ ପରେ ଭାବିକି କହିବୁ। କିନ୍ତୁ ଏଇଟା ଚାରିଟା ପାଟନା ମେଢ଼, ଆଉ କିନ୍ତୁ ମେଢ଼ ନା ଆମେ ଜାଣିନୁ। ଚାଲନ୍ତୁ ଯିବା। ଆଜି ଯୋଉ ଯୋଉ ମେଢ଼ ମୁଁ କାଲି ଦେଖିନଥିଲି, ଆଜି ମୁଁ ଆପଣଙ୍କୁ ସେ ମେଢ଼ ଦେଖେଇଦେବି। ଆଉ ଗୋଟେ ଭୋଗ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏବେ ମୋ ହାତରେ କିଛି ବି ନାହିଁ। ଲାଲଦେଇ ପୁଣି ଗୋଟେ ଭୋଗ ଆଣିଛି, ମୁଁ ଖାଇବିନି। ତ ଆପଣମାନେ ଦେଖିପାରୁଥିବେ, ପୁଣି ଗୋଟେ ଭୋଗ ଲୋଭରେ ଯାଇ ନେଇଯାଇଛି। ଯେତେଟା ମେଢ଼ ପାଖରେ ଯେତେଟା ଭୋଗ ଦିଆଥିବ, ସେ ଆଜି ଖାଇବ। କେବଳ ଖାଇବା ପାଇଁ ସେ ଆଜି ଆଇଛି, ମୁଁ ଜାଣିଛି। ମୋ ହାତରେ ଏବେ କିଛି ନାହିଁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କିଛି ବି ନାହିଁ ମୋ ହାତରେ। ଗରମ କ'ଣ ଗୋଟା ଖାଇଦେଲି ମୁଁ ନା କ'ଣ ଠୋଲା ଖାଇଦେଲି? ଏଇଟା ହେଉଛି ମା ଅନ୍ନପୂର୍ଣ୍ଣା ମେଢ଼। ଚାଲନ୍ତୁ ଯିବା, ତାଙ୍କ ମେଢ଼ ଦେଖିବା। ଏଇଟା ମା ଅନ୍ନପୂର୍ଣ୍ଣାଙ୍କର ମେଢ଼। ଚାଲନ୍ତୁ ଯିବା। ଏଠି ଲାଇଟ୍ ଜଳୁନି, ପ୍ଲସ୍ ହେଇଗଲା। କାଲି ଏଆଡ଼କୁ ଆମେ ଆସିନଥିଲୁ ତ ଦେଖିବା ଆପଣ ଚାଲନ୍ତୁ। ଲୋ ବାପା, ଏଇଭଳିଆ ସୁନସାନ ଜାଗାରେ ଭୂତ ରଖିଦେଇଛନ୍ତି। ନାଇଁ ନାଇଁ, ତୁ ମୁଁ ତ ନା କିଏ ତୋର ଧୋଇବ କନି? ମା ହେଇଛି ବୋଲି କ'ଣ ସବୁ କରିବୁ ତୋର? ଲାଲ ଦେଇ ତୋରି ଭଳିଆ ହସୁଛି ସେ। ଚାଲ ଚାଲ ଯିବା। ସୁପର ମୀନା ବଜାର ଆମେ ପହଞ୍ଚି ସାରିଲୁଣି। ଏତେ ବାଟ ପଳେଇ ଆସିଲୁଣି, କିନ୍ତୁ ଆମେ ଜାଣିପାରୁନୁ। ଚାଲି ଚାଲି ଆମେ ଭୋଳେଇକି ଏତେ ବାଟ ପଳେଇ ଆଇଛୁ, ଜାଣିପାରୁନୁ। ମହିପାଳ ଯାଏ ଆମେ ପଳେଇ ଆସିଲୁଣି। ଆରେ, ଏଠି ରାମଦୋଳି ତ ପଡ଼ିନି। ପଡ଼ିବେ ଜ୍ଞାନପୀଠ ଏଇଠି ପଡ଼ିନି। ଆଉ ଟିକେ ଆଗରେ ଆଉ ଗୋଟେ ଅଛି ବଡ଼ଟା, ସେଠିକି ଯିବା ଚାଲ। ହଁ।
ଡ୍ୟାନ୍ସ ପଡ଼ିଛି ପରା, ଚାଲୁ ଖେଳିବା। ମୀନା ବଜାର ଆସନ୍ତୁ, ଯେଉଁମାନେ ବ୍ରେକ୍ ଡ୍ୟାନ୍ସ ଖେଳିବା ଇଚ୍ଛାରେ ଆସିଥିବେ ସେମାନେ ଆସିବେ। ରାମଦୋଳି ଖେଳିବା ଇଚ୍ଛାରେ ଯଦି ଆସିଥିବେ ତାହେଲେ ଆସିବେନି, କାରଣ ରାମଦୋଳି ପଡ଼ିନି ଏଠି। କ'ଣ ପାଇଁ ପଡ଼ିନି ତାର କାରଣ ବି ମୁଁ ଜାଣିନି। ଏଇସବୁ ଖେଳନା ଅଛି, ଛୁଆଙ୍କର ଖେଳନା, ଯେଉଁମାନେ ଆସିବେ। ଆଲୋ, ଛୋଟ ରାମଦୋଳି ଗୁଡ଼ା ପଡ଼ିଛି, ଲାଲି, ତୁ ଖେଳିବୁ କି? ହଁ ହେଇ।
ତୁ ବସିଲେ ଲେଉଟି ପଡ଼ିବ।
ସିଏ ତ ମାନେ ହାଇଟ୍ ପାଇଁ ଠିକ୍ ଅଛି, କିନ୍ତୁ ତୋ ହାଇଟ୍ ପାଇଁ ଠିକ୍ ଅଛି, କିନ୍ତୁ ତୋ ୱେଟ୍ ପାଇଁ ଠିକ୍ ନାହିଁ ସେଇଟା। ଯା ନା, ଯା ନା, ଚାଲ ପଳେଇ ଚାଲ। କିଛି ନାହିଁ, ବେକାର ଜିନିଷ, ଆମ ଖେଳିବା ପାଇଁ କିଛି ବି ନାହିଁ। କ'ଣ ଏଇଟା? କ'ଣ ବଡ଼ ହାଟ? ମୁଁ କଣ ଜାଣିନି, ସେ ଗୋଟେ କଣ କହୁଥିଲା। ଖାଇବୁ? ଖାଉନୁ, ଯା। ବିଷ ଖାଇ ଖାଇ ଦିନେ ବିଷ ଖାଇଦେବୁ ତୁ, ଚାଲ। ସୂର୍ଯ୍ୟରଥର ଡେକୋରେସନଟା ବହୁତ ଭଲ ଲାଗିଛି। ଚାଲନ୍ତୁ ଭିତରକୁ, ମୁଁ ଆପଣଙ୍କୁ ଦେଖାଉଛି। ଆର ଭିତରେ କଣ ନମି ଘର। ଆସ, ଠାକୁର ଦେଖିବା ଆଗେ, ତାପରେ ଦେଖିବା ନମି ଘର। ବଢ଼ିଆ ହେଇଛି ଡେକୋରେସନଟା ତାଙ୍କର। ଚାଲୁନ ଟିକେ ପୁଅକୁ ଦେଖା ଦେଇଯିବା। ଏମିତିରେ ତ 8:30 ହେଲା। ମୁଢ଼ି। ଚାଲ ଠାକୁର ଦେଖିବା। ଚପ୍ ଚପ୍ ଏଠି ବନି, ଚାଲ। ଆରେ ଠାକୁର କୋଉଠି ଏତେ ଭିତରେ? ବଢ଼ିଆ ଫଟୋ ସୁଟ୍ ପାଇଁ କି ବଢ଼ିଆ ଜାଗା କରିଛନ୍ତି। ସୂର୍ଯ୍ୟରଥଙ୍କର, ସୂର୍ଯ୍ୟରଥ ମେଢ଼ ବଢ଼ିଆ କରିଛନ୍ତି ତାଙ୍କର ଡେକୋରେସନ୍ ପାଇଁ। କାଲି ଭସାଣି ହେଇପାରିବନି ବୋଲି ଆଜି ବାଜା ବାଜା ବଜେଇ ଦଉଛନ୍ତି ନା କ'ଣ? କାଲି ଆମେ ସାନମଙ୍ଗଳାର ଗେଟ୍ଟାକୁ ବି ଦେଖିନଥିଲେ, ଲାଇଟ୍ ପଳେଇଥିଲା ଆମେ ଆଇଲା ବେଳେ। ସେଥିପାଇଁ ଆଜି ଦେଖେଇଦେବା ମୁଁ ଦର୍ଶକ ବନ୍ଧୁ। ସାନମଙ୍ଗଳାରେ ଏ ବର୍ଷ କପଡ଼ା ଗେଟ୍ ହେଇଛି। ସବୁ ବର୍ଷ ଲିଚୁ ଗେଟ୍ ହୁଏ, ଏଥର କିନ୍ତୁ କପଡ଼ା ଗେଟ୍ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ଆପଣମାନେ। ଫାଇନାଲି ଆମର ପୂଜା ବୁଲାବୁଲି ସରିଯାଇଛି। ଫଟୋ ଭାବିକି ମୋ ପଛରେ ସମସ୍ତେ ଲାଇନ୍ ଛିଡ଼ା ହେଇଛନ୍ତି। କମେଣ୍ଟ କରି କହିବେ ସାଙ୍ଗମାନେ, ଆ ହାଇଟ୍ କେତେ ଫୁଟ ହବ, କେତେ ଫୁଟ କେତେ ଇଞ୍ଚ ହବ?
ଲାଷ୍ଟକୁ ବ୍ଲଗରେ ବି ପଡ଼ିଲୁ।
ଏ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖନ୍ତୁ, ହାଇଟ୍ଟା କେତେ ଫୁଟ କେତେ ଇଞ୍ଚ ନିହାତି କମେଣ୍ଟ କରିବେ। ମିନା, ମେଲଣ ହବ କି ନାହିଁ କହିଲୁ? ମିନା ପୁରା ଦୁଃଖରେ ମର୍ମାହତ ପଡ଼ିଛି। କଣ ମାମୁଁ ସାର୍ ପଳେଇବୁ? କଣ ମାମୁଁ ସାର୍ ଆଇଥିଲୁ? ବଦମାସି ଅଣ୍ଡା।
ସାଙ୍ଗରେ ଆସିବୁ ମାମୁଁ ସାଙ୍ଗରେ ବଦମାସ ଚାରିଟା ଗୋଟା।
ହବନି, ହବ କିନ୍ତୁ ସକାଳ 6ଟାରୁ।
ନା ନା, ହବ, ଗଜଲକ୍ଷ୍ମୀ ଯେ ଦୟା କରିବେ।
ଗଜଲକ୍ଷ୍ମୀ ଦୟା କରିବେନି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ମେଲଣ, କିନ୍ତୁ ଦୁଃଖର କଥା ଏଇଆ ଯେ ଆଜି ଭସାଣି ହେବନି। ହେବ କିନ୍ତୁ ବକ୍ସ ଫକ୍ସ ବାଜିବନି, ଖାଲି ଘଣ୍ଟ ବାଡ଼େଇକି ନେଇକି ଠାକୁରଙ୍କୁ ବୁଡ଼େଇ ଦେବେ। କଲେକ୍ଟର ଅର୍ଡ଼ର ଦେଲାଣି, କାରଣ ବାତ୍ୟା ହେବ ତ ଠିକ୍ ନାହିଁ ନା, କେତେବେଳେ ଯଦି ପବନ ହେବ କି କ'ଣ ହେବ, ତ ସେ ରିସ୍କ ନେବାକୁ ସେମାନେ ଚାହିଁଲେନି। ତ ସେଥିପାଇଁ ଏତେ ଦିନ ଠାକୁର ବିସର୍ଜନ ହେଇକି ରୁହନ୍ତିନି, ସେଥିପାଇଁ ଘଣ୍ଟ ବାଡ଼େଇକି ସମସ୍ତେ ଠାକୁର ଆଜି ଯେ ଯାହାର ଯେମିତି ବୁଡ଼େଇ ଦେବା କଥା ବୁଡ଼େଇ ଦେବେ। ତ ଏବେ ଆମ ଘର ପଟେ ତିନିଟା ଚାରିଟା ମେଢ଼ ଯିବ, ଆମେ ଯିବା ଦେଖିବା ପାଇଁ। କାଇଁ ବେକାର ଲସ୍ କରିବେ, ନାଚି ଦଉଛନ୍ତି ଟିକେ ଆଉ।
ଆଉ ସ୍ନୋ ସ୍ପ୍ରେ ଆଉ।
ତ ଆପଣମାନେ ଯେମିତି ଦେଖିଲେ, ବାତ୍ୟା ଦାନା ପାଇଁ ଆମ ମେଲଣଟି ବନ୍ଦ ହେଇଗଲା। ସମସ୍ତେ ଯିଏ ଯେମିତି ଘୁମୁରା ଆଉ ଘଣ୍ଟ ବାଡ଼େଇକି ନେଇକି ଠାକୁର ବୁଡ଼ଉଛନ୍ତି। ଅଲରେଡ଼ି ବହୁତ ଜାଗାରେ, ସାଉଣ୍ଡ ଅଫ୍ କର, ବହୁତ ଜାଗାରେ ଠାକୁର ବୁଡ଼ା ସରିଲାଣି। ଆଉ କିଛି ସମୟ ପରେ ବି ସବୁଆଡ଼େ ସବୁ ଠାକୁର ବୁଡ଼ା ହେଇଯିବ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।